ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ଶବ ଆଣିବାକୁ ମିଳିଲାନି ମହାପ୍ରୟାଣ ଗାଡ଼ି। ଶେଷରେ ବାଧ୍ୟ ହୋଇ ପରିବାର ଲୋକେ ଶବକୁ ଖଟିଆରେ ବୋହି ଘରକୁ ଆଣିଲେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏହାକୁ ନେଇ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ସ୍ନାନିକେତା ପଞ୍ଚାୟତ ଡଲାବାଡ଼ି ଗାଁର କିରଣ ପ୍ରଧାନ ନାମକ ଯୁବକଙ୍କୁ ଗତକାଲି ଛାତି ବ୍ୟଥା ହେବାରୁ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ଶବ ନେବା ଲାଗି ପରିବାର ଲୋକେ ସ୍ୱାସ୍ଥ୍ୟକେନ୍ଦ୍ର କର୍ତ୍ତୃପକ୍ଷଙ୍କୁ ବାରମ୍ବାର ନେହୁରା ହୋଇଥିଲେ ମଧ୍ୟ ତାଙ୍କୁ ମହାପ୍ରୟାଣ ଗାଡ଼ି ମିଳିନଥିଲା। ଦୀର୍ଘ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଗାଡ଼ି ନ ମିଳିବା ପରେ ପରିବାର ଲୋକେ ଶବକୁ ଖଟିଆରେ ବାଧ୍ୟ ହୋଇ ବୋହି ନେଇଥିଲେ। ଏହା ସହିତ ମୃତକଙ୍କୁ କୌଣସି ପ୍ରକାର ସରକାରୀ ସହାୟତା ମିଳିନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏହି ଘଟଣା ନେଇ ସ୍ୱାସ୍ଥ୍ୟକେନ୍ଦ୍ର କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନି।
ଗାଡ଼ି ଘୋଡ଼ା ସୁବିଧା ଦେଲେ ନାହିଁ। ସରକାର ତରଫରୁ ତ ମେଡ଼ିକାଲରେ ଗାଡ଼ି ଘୋଡ଼ା ଦେଉଛନ୍ତି। ହଁ, ଜଣକୁ ବେମାର ହେଲା, ତାକୁ ଆଣିବାକୁ ବି ଦେଉଛନ୍ତି ଗାଡ଼ି ଘୋଡ଼ା। ଆଉ ଜଣେ କାଳ ହେଇଗଲା, ତାକୁ ବି ଛାଡ଼ିବାକୁ ଦେଉଛନ୍ତି ଗାଡ଼ି ଘୋଡ଼ା। ଆମକୁ ଦେଲେ ନାହିଁ ଆଜ୍ଞା। ଖଟରେ ଭୁଇଁକି ଆଣିଲୁ। ମୋର ଚାରିଟା ଛଅଟା ଛୁଆ ଯାଇଥିଲେ ସାହି ପଡ଼ିଶାର, ସେମାନେ ଖଟରେ ବାଡ଼ି ଲଗେଇକି ଭୁଇଁକି ଆଣିଲେ। ଏଠି ଆଜ୍ଞା ଲେଖିଦେଲେ, ଲେଖିଦେଇକି ଯୋ ସେଇଠୁ କିଣିକି ଆଣ ବୋଇଲେ।
କଳାହାଣ୍ଡି ଜିଲ୍ଲାର କେସିଙ୍ଗା ଥାନା ଅନ୍ତର୍ଗତ କନ୍ତେଶିରା ଗାଁରେ ଅଜଣା ଗାଡ଼ି ଧକ୍କାରେ ନୀଳାମ୍ବର ବିଶି ନାମକ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। କେସିଙ୍ଗାଠାରେ ଥିବା ଏକ ହୋଟେଲରୁ ବିଳମ୍ବିତ ରାତିରେ ଘରକୁ ଫେରିବା ବେଳକୁ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ନୀଳାମ୍ବରଙ୍କର ମୃତ୍ୟୁ ହୋଇଥିଲା। କ୍ଷତିପୂରଣ ଦାବିରେ ଗ୍ରାମବାସୀ NH 26 Bargarh Boriguma ରାସ୍ତା ଅବରୋଧ କରିଥିଲେ। ଫଳରେ ଭବାନୀପାଟଣା ବଲାଙ୍ଗୀର ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ କେସିଙ୍ଗା ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ତେଲକୋଇ ଥାନାଧୀନ ବିଞ୍ଝବାହାଲ ଗାଁର ମାଙ୍କଡ଼ା ନାଳ ପାଖ ଆମ୍ବ ତୋଟାରେ ଜଣେ ବ୍ୟକ୍ତିଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ବିଞ୍ଝବାହାଲ ଗ୍ରାମର ମୀନକେତନ ଦାନୀ ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ ସୂଚନା ଅନୁଯାୟୀ ଆଜି ସକାଳେ କିଛି ଲୋକେ ଆମ୍ବ ଗଛରେ ଏକ ମୃତଦେହ ଝୁଲୁଥିବା ଦେଖିବାକୁ ପାଇଥିଲେ। ଏନେଇ ସ୍ଥାନୀୟ ବାସିନ୍ଦା ପୋଲିସକୁ ସୂଚନା ଦେଇଥିଲେ। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ତାହା ସ୍ପଷ୍ଟ ହୋଇନାହିଁ। ମୃତ ମୀନକେତନଙ୍କ ସ୍ତ୍ରୀ ଏବଂ ଝିଅର ପୂର୍ବରୁ ମୃତ୍ୟୁ ହୋଇଥିଲା। ପୋଲିସ ଏନେଇ ଖବର ପାଇବା ପରେ ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର କାଠୁଆଗଣ୍ଡ ଲୁଣା ଘେରି ନିକଟରେ ଜଣେ ବ୍ୟକ୍ତିଙ୍କ ଖଣ୍ଡବିଖଣ୍ଡିତ ମୃତଦେହ ଉଦ୍ଧାର ହୋଇଛି। ଏହି ଦୁର୍ବୃତ୍ତ ହତ୍ୟା କରିବା ପରେ ଶବକୁ ଅଖାରେ ଭର୍ତ୍ତି କରି ଏଠାରେ ପକାଇ ଦେଇଥିବା ଲୋକେ ସନ୍ଦେହ କରିଛନ୍ତି। ଏନେଇ ଗ୍ରାମବାସୀ ପୋଲିସରେ ଖବର ଦେବା ପରେ ପୋଲିସ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତ ବ୍ୟକ୍ତିଙ୍କ ପରିଚୟ ମିଳିପାରି ନଥିବା ପୋଲିସ କହିଛି। ବିପଦ ଆପଦରେ ସାହା ହୋଇଥାଏ ଭାଇ, କିନ୍ତୁ ଭାଇ ଭଗାରୀ ହୋଇ ଭାଇର ଜୀବନ ନେବା ଭଳି ଘଟଣା ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଅଞ୍ଚଳରେ ଘଟିଛି। ବଙ୍ଗୋମୁଣ୍ଡା ଥାନା ଖଇରା ଗାଁ ଭବାନୀ ଶଙ୍କର ଭୋଇଙ୍କୁ ତାଙ୍କ ବଡ଼ ଭାଇ ଅଚ୍ୟୁତ ଭୋଇ ଅନ୍ୟମାନଙ୍କ ସହିତ ମିଶି ହତ୍ୟା କରିଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗତ କିଛି ବର୍ଷ ହେଲା ଜମିବାଡ଼ି ଘଟଣାକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ କଳହ ଲାଗି ରହିଥିଲା। ଗତ କିଛି ଦିନ ତଳେ ଭବାନୀଙ୍କ ଏକ ବାଇକ୍ ଚୋରି ହୋଇଯାଇଥିଲା। ଚୋରି ଗାଡ଼ି ବେଲପଡ଼ା ଥାନା ଅଞ୍ଚଳରେ ଧରାପଡ଼ିବା ପରେ ଭବାନୀଙ୍କ ବଡ଼ ଭାଇ ଅଚ୍ୟୁତ ଭୋଇ ବାଇକ୍ ଚୋରି କରିଥିବା ଜଣାପଡ଼ିଥିଲା। ଏନେଇ ଭବାନୀ ଏବଂ ଅଚ୍ୟୁତଙ୍କ ଭିତରେ ଗତକାଲି ବଚସା ହୋଇଥିଲା। ହଠାତ୍ ଅଚ୍ୟୁତ ଏବଂ ତାଙ୍କ ପୁଅମାନେ ଗାଁ ସ୍କୁଲ ନିକଟରେ ଭବାନୀଙ୍କୁ ଲୁହା ରଡ୍ ଏବଂ କାଠ ଫାଳିଆରେ ନିସ୍ତୁକ ମାଡ଼ ମାରି ଲହୁଲୁହାଣ କରିଥିଲେ। ଭବାନୀଙ୍କ ସ୍ତ୍ରୀ ଏବଂ ଝିଅ ଗୁରୁତର ଅବସ୍ଥାରେ ଭବାନୀଙ୍କୁ କଣ୍ଟାବାଞ୍ଛି, ପାଟଣାଗଡ଼ ଏବଂ ପରେ ବଲାଙ୍ଗୀର ହସ୍ପିଟାଲକୁ ଆଣୁଥିବା ସମୟରେ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିଲା। ବଲାଙ୍ଗୀର ଟାଉନ ଥାନା ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ବଙ୍ଗୋମୁଣ୍ଡା ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଛି।
ମାନେ ଯେହେତୁ ବାଇକ୍ ଚୋରି ନେଇଥିଲେ, ସେମାନକେ କହିଲେ ଯେହେତୁ ଭାଇ ଭାଇ ତ ଇନସଲ୍ଟ ଲାଗ୍ବା କି ଅପମାନ ହେବେ କହିକରି ବାପାକେ ମାରିଦେଲି। ସେମାନେ ଛଡ଼ ଆଉ ଟାଙ୍ଗିଆରେ ମାରିଲେ। ଏଇ ଆମର୍ ଗାଁର ଗୋଟେ UP school ଅଛି, ସେନ ମାରି ଦେଇକରି ତାର UP school ପଛଆଡ଼େ ଫିକି ଦେଇଥିଲେ। ତ ଆଉ ଆସିକରି ପୁରା ଚିଲଉଛନ୍ ଯେ ମାରିଦେନୁ କହିକରି। ତାପରେ ଆମେ ଜାଣିପାରିଲୁ ଆଉ ଦୌଡ଼ନୁ ସେନିକେ।
ଏହି ବାବଦରେ ଟାଉନ ଥାନାରେ ଗୋଟେ ଅପମୃତ୍ୟୁ କେସ୍ ହେଇଥିଲା ଏବଂ ତାପରେ ସେ ଆସିକରି ଏଠି ରିପୋର୍ଟ କରିବା ଦ୍ୱାରା ଏଠି ଗୋଟେ କେସ୍ ବଙ୍ଗୋମୁଣ୍ଡା ଥାନା କେସ୍ ନମ୍ବର 44 ଅଣ୍ଡର ସେକ୍ସନ୍ 302, 201/34 IPCରେ ରୁଜୁ ହେଇଛି ଆଉ ତାର ତଦନ୍ତ ଆଗେଇଛି। ଗୋଟେ ଜମିରେ ତାଙ୍କର ଗୁଡ଼ିଏ ଶାଗୁଆନ ଗଛ ଅଛି, ସେ ଗଛ କଟାକଟି ନେଇ ତାଙ୍କର ଜମା ଲାଗି ନାଇଁ। ବର୍ତ୍ତମାନ ପର୍ଯ୍ୟନ୍ତ ଏଟା ତ ଏବେ ହେଇଛି, ଅନୁସନ୍ଧାନ ଜାରି ରହିଛି। ଆମେ କାହାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଟକ ରଖିନାହୁଁ।
ଲାଞ୍ଚ ହେଲା କାଳ। 10,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି ବଲାଙ୍ଗୀର DFO officer କନିଷ୍ଠ ହିସାବ ରକ୍ଷକ କାଳିନ୍ଦୀ ଚରଣ ଭୂୟାଁ।
ବଲାଙ୍ଗୀର ଉପକଣ୍ଠ ମାଧିଆପାଲି ଗାଁର 6 ଜଣ ଚାଷୀ ନିଜ ଜମିରେ ଥିବା ଚାକୁଣ୍ଡା ଗଛକୁ ବିକ୍ରି କରିବା ପାଇଁ ଜଙ୍ଗଲ ବିଭାଗର ଅନୁମତି ପାଇଁ ଆବେଦନ କରିଥିଲେ। ଚାଷୀମାନଙ୍କ ପ୍ରତିନିଧି ଭାବରେ ମାଧିଆପାଲି ଗାଁର ପରଶୁରାମ ବେହେରା ବାରମ୍ବାର ଡିଏଫ୍ଓ ଅଫିସକୁ ଦୌଡ଼ି ଦୌଡ଼ି ହଇରାଣ ହୋଇଥିଲେ ମଧ୍ୟ ଅନୁମତି ପ୍ରଦାନ କରୁନଥିଲେ। କନିଷ୍ଠ ହିସାବ ରକ୍ଷକ କାଳିନ୍ଦୀ ଚରଣ ଭୂୟାଁ 15,000 ଟଙ୍କା ଲାଞ୍ଚ ମିଳିଲେ ଅନୁମତି ପତ୍ର ଦିଆଯିବ ବୋଲି କହିଥିଲେ। ମୂଲଚାଲ ପରେ 10,000 ଟଙ୍କାରେ କଥା ଛିଣ୍ଡିଥିଲା। ଲାଞ୍ଚ ମାଗୁଥିବା ନେଇ ପରଶୁରାମ ବଲାଙ୍ଗୀର ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ପୂର୍ବ ଯୋଜନା ମୁତାବକ ଆଜି ଡିଏଫ୍ଓ ଅଫିସରେ ହିସାବ ରକ୍ଷକ କାଳିନ୍ଦୀ ଚରଣ ଟଙ୍କା ଲାଞ୍ଚ ନେଉଥିବା ବେଳେ ସମ୍ବଲପୁର ଭିଜିଲାନ୍ସ ଡିଏସ୍ପି ଦିଲ୍ଲୀପ କୁମାର କରଙ୍କ ନେତୃତ୍ୱରେ ସମ୍ବଲପୁର ଏବଂ ବଲାଙ୍ଗୀର ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲା। କାଳିନ୍ଦୀଙ୍କ ପ୍ୟାଣ୍ଟ ପକେଟରୁ ଲାଞ୍ଚ ଟଙ୍କା ବାହାରିଥିଲା। ଭିଜିଲାନ୍ସ ବିଭାଗ ହିସାବ ରକ୍ଷକଙ୍କୁ ଗିରଫ କରିଛି।
ଗୋଟେ ଏକ୍ଜାମ୍ପଟେଡ଼ ଏ ଯେଉଁ ସ୍ପେସିସ୍ ପାଇଁକି ସେ ଆପ୍ଲାଏ କରିଥିଲେ 5ଟା 6ଟା ଗଛ ପାଇଁ। କହିଲେ, ଏ ଗଛଟା ଟିକେ ମୋର ଅର୍ଡ଼ର କରେଇ ଦିଅନ୍ତୁ। ତାପରେ ସେ ଯେଉଁ କାଗଜପତ୍ର ଦେଲେ, ତାକୁ ପ୍ରୋସେସିଂ କରାଗଲା। ତାପରେ ପ୍ରୋସେସିଂ କରାହେଇକି ଫାଇନାଲ୍ ଅର୍ଡ଼ର ବି ତା ସେ ପଇସା ଦେବା ପୂର୍ବରୁ ସେ ଫାଇଲ୍ଟା ତାଙ୍କର ପ୍ରୋସେସ୍ ହେଇକି ଆଗରୁ ଯାଇଥିଲା ଭାରି। ସେ ଆଣିକି ଦେଲେ, ମୁଁ ଆଉ କିଛି ଇଏ କରିନି, ମୁଁ ମନା କରିଥିଲି। ମୁଁ କହିଲି, ନାଇଁ ନାଇଁ, ଦେବା ଦରକାର ନାହିଁ, ଡିଏଫ୍ଓ ଆସନ୍ତୁ ଆଉ କଥା ହେଇକି ତାପରେ ଯାହା।
ମୁଁ ଆପ୍ଲିକେସନ୍ 6ଟା 6 ଜଣ ଚାଷୀର ନାଁରେ ଆପ୍ଲିକେସନ୍ ଦେଇଥିଲି। ଯେହେତୁ ସେମାନେ ଚାଷୀମାନେ, ସେମାନେ ଡିଏଫ୍ଓ କି ତହସିଲ କାର୍ଯ୍ୟକୁ ଦୌଡ଼ି ନାଇଁ ପାରନ୍, ମୋତେ ସେମାନେ ଦାୟିତ୍ୱ ଦେଲେ। ମୁଇଁ କାଗଜପତ୍ର ଆଣିକିରି ଡିଏଫ୍ଓକୁ ସବମିଟ୍ କଲି। ଜେଭି ରିପୋର୍ଟ ବି ଦିଆହେଲା। ଆଜି ପର୍ଯ୍ୟନ୍ତ ପରମିସନ୍ ନେଇଦେଲେ। ସେ ଭୂୟାଁକୁ କହିଲେ, 15,000 ଟଙ୍କା ଆଣ। 15,000 ଟଙ୍କା ମୁଇଁ ଦେଇ ନାଇଁ ପାରେ ବୋଇଲି। ଲାଷ୍ଟ 10,000 ଟଙ୍କା ସେଟଲ୍ ହେଲା। ପଇସା ଧରିକି ଆସିଲେ କାମ ହେଇପାରିଲା।
ଭିଜିଲାନ୍ସ କେସ୍ ହେଲା ପରେ ଆଜି ଆମେ ଏସ୍ପିଙ୍କ ନିର୍ଦ୍ଦେଶରେ ଗୋଟେ ଟିମ୍ ଆମର ଫର୍ମ ହେଇଥିଲା। ଆଉ ତାଙ୍କୁ କମ୍ପ୍ଲେନେଣ୍ଟ ଯେତେବେଳେ ତାଙ୍କର ଡିମାଣ୍ଡ ମୁତାବକ 10,000 ଟଙ୍କା ଆଜି ଦେଉଥିଲେ, ଦେଲା ପରେ ଆମେ ଆସି ତାଙ୍କୁ ରେଡ୍ ହ୍ୟାଣ୍ଡ ଧରିଲୁ। ଟଙ୍କା ରିକଭରି ହେଇଛି। ତାଙ୍କର ଦୁଇ ହାତ ପଜିଟିଭ୍, ହ୍ୟାଣ୍ଡ ୱାଶ୍ ପଜିଟିଭ୍ ଅଛି, ପକେଟ୍ ୱାଶ୍ ଅଲସୋ ପଜିଟିଭ୍। ଆଉ ବର୍ତ୍ତମାନ ସେ ଆମ କଷ୍ଟଡ଼ିରେ ଅଛନ୍ତି। The investigation is going.
Balasore ଜିଲ୍ଲା 60 ନମ୍ବର ଜାତୀୟ ରାଜପଥ ଚାଲନ୍ତିଠାରେ ବେଆଇନ ମାଂସ ଚୋରାଚାଲାଣ ବେଳେ ଏକ ପିକଅପ୍ ଭ୍ୟାନ୍କୁ ମାଂସ ପିକଅପ୍ ଭ୍ୟାନ୍ରୁ ଜବତ ହୋଇଛି। ପିକଅପ୍ ଭ୍ୟାନ୍ଟି ଏକ କଣ୍ଟେନରକୁ ଧକ୍କା ଦେବା ପରେ ସେଥିରେ ଗୋମାଂସ ଚାଲାଣ ହେଉଥିବା ନେଇ ଲୋକେ ଜାଣିବାକୁ ପାଇଥିଲେ। ଘଟଣା ପରେ ପିକଅପ୍ ଭ୍ୟାନ୍ର ଡ୍ରାଇଭର ଏବଂ ହେଲ୍ପର ଫେରାର ହୋଇଯାଇଛନ୍ତି। ଖବର ପାଇ ପୋଲିସ ଭ୍ୟାନ୍କୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି।
ଭୋର 5ଟାରୁ 5:30 ମଧ୍ୟରେ ଗୋଟେ ପିକଅପ୍, ଆପଣମାନେ ଦେଖିବେ ତ, ଭଦ୍ରକ ଅଞ୍ଚଳରୁ ଆସୁଥିଲା ପିକଅପ୍ଟି। ଆମର ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ଯେତେବେଳେ ଏ ବାବଦରେ ଖବର ପାଇଲେ ଯେ ଗାଡ଼ିଟିରେ ଗୋମାଂସ ଭର୍ତ୍ତି ହୋଇ ପଶ୍ଚିମବଙ୍ଗକୁ ଯାଉଛି, ଆମର କାର୍ଯ୍ୟକର୍ତ୍ତାମାନେ ତାକୁ ଫଲୋଅପ୍ କରିଥିଲେ। ଏ ଫଲୋଅପ୍ କଲା ଫଳରେ କିଛି ବାଟ ଆଗେଇ ଗଲା ପରେ ଏଠି ସେ ଦୁର୍ଘଟଣାଗ୍ରସ୍ତ ହେଇଥିଲା।
ସକାଳେ ଏଇଟା ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟରେ ସେ ଗୋଟେ ଗାଡ଼ି ମଧ୍ୟ ପିକଅପ୍ ଭେହିକିଲ୍, ଯେଉଁଥିରେ ଗୋମାଂସ ରପ୍ତାନୀ ହେଉଛି ବୋଲି ଅଭିଯୋଗ ହେଇଛି। ପବନ କୁମାର ସାହୁ ଜଳେଶ୍ୱର ବଡ଼ ବଜାରର ଗୋଟେ ରିପୋର୍ଟ ଦେଇଛନ୍ତି ମଧ୍ୟ। ସେ ଉପରେ ଆମର ଏହାକୁ ନେଇ ଗୋଟେ କେସ୍ ହେଇଛି, କ୍ରୁଏଲ୍ଟି ଟୁ ଆନିମଲ୍ ଆକ୍ଟ ଆଉ କାଉ ସ୍ଲଟର ଆକ୍ଟରେ ଏଇ କେସ୍ଟା ହେଇଛି। ଗାଡ଼ିଟିକୁ ଜବତ କରାଯାଇଛି ଆଉ ସେଥିରେ ଯେଉଁ ମାଂସ ରହିଛି ତାକୁ ପରୀକ୍ଷା କରିବା ପାଇଁ ଆମେ ଆମର ଭେଟେନାରୀ ଅଫିସର ଆଉ ତାଙ୍କର ଷ୍ଟାଫ୍ ପହଞ୍ଚିଛନ୍ତି। ସେଥିରୁ ସେମାନେ ସାମ୍ପଲ୍ ଡ୍ର କରି ପଠାଇବେ ତା'ର କେମିକାଲ ଏକ୍ଜାମିନେସନ୍ ପାଇଁ। ବାକି ଗାଡ଼ିର ଆର୍ଟିଓଙ୍କ ଠାରୁ ଭେରିଫାଇ କରି ଓନର୍ କିଏ, ଡ୍ରାଇଭର କିଏ, ତାକୁ ଯେହେତୁ ସେମାନେ ବର୍ତ୍ତମାନ ନାହାନ୍ତି, ତାଙ୍କୁ ପାଇଁ ପଦକ୍ଷେପ ପରବର୍ତ୍ତୀ ସମୟରେ ନିଆଯିବ।
ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଥାନା କଳୁଙ୍ଗା ଲ୍ୟାମ୍ପସରେ ଡକାୟତି ହୋଇଛି। ବନ୍ଧୁକ ଦେଖାଇ କର୍ମଚାରୀଙ୍କଠାରୁ ଦୁର୍ବୃତ୍ତ ଲୁଟିନେଲେ ପ୍ରାୟ 4 ଲକ୍ଷ ଟଙ୍କା। ଲ୍ୟାମ୍ପସର 2 ଜଣ କର୍ମଚାରୀ କ୍ୟାସ୍ ରୁମ୍ରୁ ଟଙ୍କା ଆଣି ଲ୍ୟାମ୍ପସ କ୍ୟାସ୍ କାଉଣ୍ଟରକୁ ଆସୁଥିଲେ। ଏହି ସମୟରେ 3 ଜଣ ଲୁଟେରା ଏକ ନୀଳ ରଙ୍ଗର ବାଇକ୍ରେ ଆସି ବନ୍ଧୁକ ଦେଖାଇ କର୍ମଚାରୀଙ୍କଠାରୁ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କଟକ ମଙ୍ଗଳବାଗ ଏସ୍ବିଆଇ ଶାଖାରୁ ଦୁର୍ବୃତ୍ତଙ୍କ ଲୁଟ୍ ଉଦ୍ୟମ ହୋଇଛି। ତେବେ ସୂଚନା ଅନୁସାରେ ବିଳମ୍ବିତ ରାତିରେ 3ରୁ 4 ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ବ୍ୟାଙ୍କର ସଟର ଭାଙ୍ଗିଥିଲେ। ପରେ ବ୍ୟାଙ୍କ ଭିତରେ ପଶି ମ୍ୟାନେଜରଙ୍କ ରୁମ୍ର ଚାବିକୁ ମଧ୍ୟ ଭାଙ୍ଗିଥିଲେ ଏବଂ ବ୍ୟାଙ୍କରୁ ଟଙ୍କା ଲୁଟ୍ ପାଇଁ ଲକର ଭାଙ୍ଗିବା ପାଇଁ ଉଦ୍ୟମ ମଧ୍ୟ କରିଥିଲେ। ତେବେ ଏହି ସମୟରେ ସାଇରନ୍ ବାଜିବାରୁ ଲୁଟେରାମାନେ ଲୁଟ୍ କରିବାରେ ବିଫଳ ହୋଇଥିବା ଜଣାପଡ଼ିଛି। ତେବେ ସକାଳେ ବ୍ୟାଙ୍କର ସଟର ଭଙ୍ଗାଯାଇଥିବା ଘର ମାଲିକ ଦେଖିବା ପରେ ବ୍ୟାଙ୍କ ସିକ୍ୟୁରିଟିକୁ ଖବର ଦେଇଥିଲେ। ପରେ ମଙ୍ଗଳବାଗ ଥାନା ପୋଲିସ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଛି। ତେବେ ବ୍ୟାଙ୍କରୁ ଟଙ୍କା ଲୁଟ୍ ହୋଇନଥିବା ଚିଫ୍ ମ୍ୟାନେଜର ସ୍ପଷ୍ଟ କରିଛନ୍ତି।
ମୁଁ ଯେତେବେଳେ ରାତି 5ଟାରେ ଦେଖିବାକୁ ପାଇଲି, ମୋତେ ଫୋନ୍ ହେଲା ସିକ୍ୟୁରିଟି ତରଫରୁ, ଏମିତି ଏମିତି କିଛି ଲୋକ ଆସିକି ତାଡ଼ିକି ବାଇକ୍ ଅଲଗା ଜାଗାରେ ରଖି ଦୌଡ଼ି ପଳେଇଛନ୍ତି ଯେତେବେଳେ ସାଇରନ୍ ବାଜିଛି। ଏଇଟା ହେଉଛି ମେନ୍। ଆଉ ଯାହା ସିକ୍ୟୁରିଟି ମୋତେ କହିଲେ, କିନ୍ତୁ ପୋଲିସ ଅଲରେଡ଼ି, ପୋଲିସ ଏଠି ଡ୍ୟୁଟି କରୁଥିଲା। ପୋଲିସ ଆସି ବି ଠିକ୍ ଟାଇମ୍ରେ ପହଞ୍ଚିଛି। ପୋଲିସ ବି ତାଙ୍କୁ ଫଲୋ କରିଛି। ଏମାନେ ସ୍କୁଟିରେ ଥିଲେ ପୋଲିସ ବାଲା, କିନ୍ତୁ ଆଉ ତାଙ୍କୁ ଧରି ପାରିଲେ ନାହିଁ।
ତଳ ସଟରଟା ମେନ୍ ବ୍ରାଞ୍ଚକୁ ଯେଉଁଟା ଯାଉଛନ୍ତି, ସେ ସଟର ଦୁଇଟା ତାଲା ତାଡ଼ି ସଟର ଟେକିଛନ୍ତି, ପ୍ଲସ୍ ଉପର ଦୁଇଟା ତାଡ଼ିଛନ୍ତି, ସଟର କିନ୍ତୁ ଟେକି ନାହାନ୍ତି।
ମୋତେ ଫୋନ୍ କରିକି ଜଣେଇଲେ ଏଠି କି ଏ ପ୍ରକାର ହେଇଛି ଆଉ ସାଇରେନ୍ ବାଜିଥିଲା ଆଉ ତାଲା ଫାଲା କାଟି ଦେଇଛନ୍ତି। ମୁଁ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଲି। ମୁଁ ଏଠି ଜଷ୍ଟ ପାଖରେ ରହୁଛି। ଆଉ ବିଶେଷ କିଛି ଆମେ ତ ବର୍ତ୍ତମାନ ପହଞ୍ଚିଲୁ ଭିତରେ, ଆପଣମାନେ ସମସ୍ତେ ଦେଖିଛନ୍ତି, କିଛି ବିଶେଷ ଲସ୍ ହେଇନି ଆଉ କିଛି ଲସ୍ ନ ହେବାର ସମ୍ଭାବନା ବି ଅଛି। ଆଉ ଏବେ ଚାଲିଛି, ସାଇଣ୍ଟିଫିକ୍ ଟିମ୍ ଦେଖୁଛନ୍ତି। ନାଇଁ, ଯାଇନି।
ହଁ, ମେନ୍ ସଟର ତାଡ଼ିଛନ୍ତି। ତାପରେ ମ୍ୟାନେଜର ଡିଟେଲ୍ ରିପୋର୍ଟ ଦେଲା ପରେ ଆମେ ଜାଣିପାରିବୁ କ'ଣ ଅଛି। ଜିନିଷ କ'ଣ ତାଲା ପଡ଼ିଥିଲା, ତାଲା ଯେଉଁ ଭାଙ୍ଗିଛନ୍ତି ସେଇଟା ପାଇଛନ୍ତି। ନାଇଁ, ସେଇଟା ହେଇନି। ଷ୍ଟ୍ରଙ୍ଗ ରୁମ୍ ଇଣ୍ଟାକ୍ଟ ଅଛି ବୋଲି ଜଣାପଡ଼ୁଛି।
ଆଉ କିଛି ମ୍ୟାନେଜରଙ୍କ ରୁମକୁ ଯାଇଛନ୍ତି, ଫ୍ରିଜ୍ ଖୋଲିଛନ୍ତି କିଛି?
ସେଇଟା ହେଇଥିବ, ସ୍ପଟ୍ ଭିଜିଟ୍ ପରେ ଜଣାପଡ଼ିବ।
ଅଣଓସାରିଆ ପୋଲ ପାଇଁ ମର୍ମନ୍ତୁଦ ଦୁର୍ଘଟଣା। ଯାତ୍ରୀବାହୀ ବସ୍କୁ ସାମ୍ନାପଟୁ ଧକ୍କା ଦେଲା ଲୁହା ବୋଝେଇ ଟ୍ରଲର। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଆଗରିଆ ଛକରେ ଘଟିଛି ଏଭଳି ଦୁର୍ଘଟଣା। ଭୁବନେଶ୍ୱରରୁ ବାରିପଦା ଯାଉଥିଲା ଘରୋଇ ବସ୍ କଳ୍ପନା। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଆହତ ହୋଇଛନ୍ତି। ଧକ୍କା ଏତେ ଜୋରରେ ହୋଇଥିଲା ଯେ ବସ୍ର ଡାହାଣ ପଟ ଲୁହା ଖଣ୍ଡରେ ପୁରା ଏମୁଣ୍ଡରୁ ସେମୁଣ୍ଡ ଚିରି ହେବା ଭଳି ହୋଇଛି। ଗତ ରାତି ପ୍ରାୟ 12ଟା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ପରେ ଉଭୟ ବସ୍ ଏବଂ ଟ୍ରଲର ଡ୍ରାଇଭର ହେଲ୍ପର ଫେରାର ହୋଇଯାଇଛନ୍ତି। ଉଭୟ ଡ୍ରାଇଭରଙ୍କ ଲାଇସେନ୍ସ ରଦ୍ଦ କରାଯିବ ବୋଲି ଏମ୍ଭିଆଇ କହିଛନ୍ତି। ଏ ଅଣଓସାରିଆ ପୋଲ ନିକଟରେ ଆଗରୁ ମଧ୍ୟ ଦୁର୍ଘଟଣା ଘଟିଥିବାରୁ ଏହାକୁ ନୂଆ ଡିଜାଇନରେ ପୁନର୍ନିର୍ମାଣ କରିବାକୁ ଦାବି ହୋଇଛି।
ନା, ଆମେ ତ ସ୍ପଟ୍ରେ ଦେଖିନି। ଆମେ ଯାଇଥିଲୁ ବେତନଟୀ ହସ୍ପିଟାଲ। ୟାର ବଡ଼ ଭାଇଟା ବେତନଟୀ ହସ୍ପିଟାଲ ଥିଲା। ସେଠୁ ଆସିଲା ବେଳକୁ ଇଏ ଗାଡ଼ିଟା ରାସ୍ତାରେ ଆମେ ପାଇଲେ। ଫେର ସେମାନେ କହିଲେ ନାହିଁ, ଆପଣଙ୍କର ସେଠକୁ ନେଇଗଲେ ବାରିପଦା ହସ୍ପିଟାଲ। ଫେର ଆମେ ବାରିପଦା ରିଟର୍ନ ବର୍ତ୍ତମାନ ଫେରି ଆସିଲୁ।
ଖବର ପାଇଲୁ ଯେ କଳ୍ପନା ବସ୍ ଆକ୍ସିଡେଣ୍ଟ ହେଇଛି। IIC Betnoti PS phone କରିକି କହିଲେ। କହିଲା ପରେ ଆମେ ଯାଇ ଦେଖିଲା ବେଳକୁ ତ 4ଟା ଡେଡ଼୍ ବଡ଼ି ତା ଭିତରେ ଅଛି, ଆଉ ସବୁ ଲୋକ ଇଞ୍ଜର୍ଡ଼ ଯେ ସେ କିଏ କେମିତି ବସ୍ ଫସ୍ରେ ପଳେଇ ଆସିଛନ୍ତି, ଆଉ କିଛି ଇଞ୍ଜର୍ଡ଼ ବି ଥିଲେ, ତାଙ୍କୁ ସବୁ ଧରିକି ଆମେ ଆସିଛୁ।
ଆଉ ଆକ୍ସିଡେଣ୍ଟରେ ଅନୁମାନ କରାଯାଉଛି ରାସ୍ତାଟା ଟିକେ ଚଉଡ଼ା ଅଛି, ବ୍ରିଜଟା ନ୍ୟାରୋ ହେଇଛି ଆଉ ରାସ୍ତା ବି ବହୁତ ଭଲ ହେଇଯାଇଛି, ଯାହାଫଳରେ ଡ୍ରାଇଭର ଯେଉଁ ସାମ୍ନାରୁ ଆସୁଥିବା ଗାଡ଼ି ତାର ପ୍ରୋଜେକ୍ସନ୍ ଲୋଡ଼ଟା ଥିଲା, ସେ ହୁଏତ ଠିକ୍ସେ ଜାଣିପାରିନି ରାତି।
ଭଦ୍ରକ ସହରରେ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ପୂର୍ବରୁ ଜବରଦଖଲ ଉଚ୍ଛେଦ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ମାଇକ୍ରେ ପ୍ରଚାର କରାଯିବା ପରେ ଏହି ପଦକ୍ଷେପ ଆରମ୍ଭ ହୋଇଛି। ଏହି ଜବରଦଖଲ ଉଚ୍ଛେଦରେ ସରକାରୀ ଜାଗାରେ ବ୍ୟବସାୟ କରିଆସୁଥିବା ଅସ୍ଥାୟୀ ଦୋକାନୀ ବହୁମାତ୍ରାରେ କ୍ଷତି ସହିଛନ୍ତି। ସେପଟେ ସବୁକିଛି ନିୟମ ମୁତାବକ ହୋଇଥିବା କହିଛନ୍ତି ତହସିଲଦାର।
ନୋଟିସ୍ ବି ନାହିଁ, କିଛି ନାହିଁ କି ସମୟ ଦେବା ନାହିଁ, ଜିନିଷପତ୍ର ବାହାର କରିବା ପାଇଁ କୌଣସି ସମୟ ଦିଆହେଲାନି। ତ ଏଇଟା ତ ଅନ୍ତତଃ ପ୍ରଶାସନ ପାଇଁ ଏଇଟା ଠିକ୍ ହେଲାନି। ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ ହେଉଛି, ଏଇ ପର୍ଟିକୁଲାର ଏଇ ଜାଗାରେ ସ୍ପଟ୍ ଉପରେ ବର୍ତ୍ତମାନ ହାଇକୋର୍ଟର ଷ୍ଟାଟସ୍ କୋ ଅର୍ଡ଼ର ରହିଛି, ମାନ୍ୟବର ହାଇକୋର୍ଟଙ୍କର ଷ୍ଟାଟସ୍ କୋ ଅର୍ଡ଼ର ରହିଛି। ତ ଏ ଅର୍ଡ଼ରକୁ ଡିଫାଇ କରି ଯଦି କରିଦିଆଯାଏ, ତାହେଲେ ପବ୍ଲିକ କି କ'ଣ ମେସେଜ ଯାଉଛି?
ନାଇଁ, 4 ଦିନ ତଳୁ ଆମର ସର୍ଭେ କାମ ଆରମ୍ଭ ହୋଇଥିଲା। ସର୍ଭେରେ ଆମେ ପ୍ରତି ଅବରୋଧକାରୀମାନଙ୍କୁ ଜଣାଇଥିଲୁ ଯେ ଏଟାକୁ ଯେତେ ଶୀଘ୍ର ପାର ଛାଡ଼ି ଦିଅନ୍ତୁ। ଗତକାଲି ଆମେ ମାଇକିଂ ବି କରିଥିଲୁ ଲୋକମାନଙ୍କୁ ଯେ ସେମାନେ ନିଜ ନିଜ ଜାଗାରେ ଅପସରି ଯାଆନ୍ତୁ, କାରଣ ଆମର ଆଜି ସୁଦ୍ଧା ଆମେ ଏଭିକ୍ସନ୍ କରିବୁ। ସେଇ ଅନୁଯାୟୀ ଆମେ ମାଇକ୍ କରିଛୁ ଆଉ ତାଙ୍କୁ ସଫିସିଏଣ୍ଟ ଟାଇମ୍ ଦେଇଥିଲୁ କରିବା ପାଇଁ। ଏବେ ବି ଲୋକମାନଙ୍କୁ ସମୟ ଦେଉଛୁ, ସେମାନେ ନିଜ ନିଜ ଜିନିଷ ଭାକେଟ୍ କରୁଛନ୍ତି ଏବଂ ଭାକେସନ୍ ଚାଲିଛି, ଶାନ୍ତି ଶୃଙ୍ଖଳା ଚାଲିଛି, ଲୋକମାନେ ବି ସହଯୋଗ କରୁଛନ୍ତି। କାରଣ ରାସ୍ତା ପ୍ରଶସ୍ତିକରଣ ଏଇଟା ନିହାତି ଯେଉଁ ଆମର ଭଦ୍ରକ ହେଡ଼କ୍ୱାର୍ଟର ଜାଗା ପାଇଁ ନିହାତି ଆବଶ୍ୟକ।
କଲରାପତରିଆ ବାଘ ଚମଡ଼ା ଚୋରାଚାଲାଣ କାରବାରରେ ମାମଲାରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଆଉ 4 ଅଭିଯୁକ୍ତଙ୍କୁ ଗିରଫ କରିଛି। ଏମାନଙ୍କ ମଧ୍ୟରୁ ଗ୍ରାହକ ଯୋଗାଡ଼ କରିଥିବା ଜଣେ ମଧ୍ୟସ୍ଥି ମଧ୍ୟ ଧରାପଡ଼ିଛି। ସମସ୍ତେ କେନ୍ଦୁଝର ଏବଂ ସୁନ୍ଦରଗଡ଼ ଅଞ୍ଚଳର ବାସିନ୍ଦା ବୋଲି ସୂଚନା ମିଳିଛି। 3 ଜଣ ଅଭିଯୁକ୍ତଙ୍କ ଜରିଆରେ ଚମଡ଼ା ଦେବଗଡ଼ର ବାରକୋଟରୁ ଧରାପଡ଼ିଥିବା ବାଘ ଚମଡ଼ା ବେପାରୀଙ୍କ ପାଖକୁ ଯାଉଥିଲା। ଚୋରା ବାଘ ଚମଡ଼ା ଶିକାର ପଛରେ ଏମାନଙ୍କ ଭିତରୁ କେହି ଶିକାରୀ ଥିବା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ସନ୍ଦେହ କରୁଛି। ଏ ଘଟଣା ପଛରେ କେନ୍ଦୁଝର ଜିଲ୍ଲାରୁ ଦେବଗଡ଼ ପର୍ଯ୍ୟନ୍ତ ଲିଙ୍କ ବାହାରିଛି। ତେବେ ବାଘଟି କେଉଁଠାରୁ ଶିକାର ହେଲା, ଶିକାରୀ କିଏ, ମିଡିଏଟର ରାଉରକେଲାର କେଉଁ ଗ୍ରାହକଙ୍କୁ ଦେବାକୁ ପ୍ଲାନ୍ କରୁଥିଲା, ସେମାନଙ୍କୁ ଧରିବାକୁ ଏସ୍ଟିଏଫ୍ ଯୋଜନା କରିଛି। ଦେବଗଡ଼ ବାରକୋଟରୁ କଲରାପତରିଆ ବାଘ ଚମଡ଼ା ମିଳିବା ଘଟଣାରେ ଏଯାଏ 7 ଜଣ ଗିରଫ ହୋଇଛନ୍ତି। ପେଶାରେ ପ୍ରଶାସନିକ ଅଧିକାରୀ ହେଲେ ନିଶା ତାଙ୍କର ସଙ୍ଗୀତ। ଏମିତି ବ୍ୟକ୍ତିତ୍ୱ ହେଉଛନ୍ତି ପ୍ରଶାସନ ତଥା ଶିଳ୍ପ ନିର୍ଦ୍ଦେଶକ ପ୍ରଣବ ଜ୍ୟୋତି ନାଥ। ଗୁରୁବାର ସନ୍ଧ୍ୟାରେ ମୁକ୍ତିଲାଭ କରିଛି ତାଙ୍କର ପ୍ରଥମ ଅଡିଓ ସିଡି ମନ ଗାଲିଚା। ଏହି ରୋମାଣ୍ଟିକ୍ ଗୀତ ଅଡିଓ ସିଡିର ପ୍ରଣବ ଜ୍ୟୋତି ଏବଂ ନନ୍ଦିତା କଣ୍ଠଦାନ କରିଥିବା ବେଳେ ମୋଟ 6ଟି ଗୀତକୁ ରଚନା କରିଛନ୍ତି ତାଙ୍କ ପତ୍ନୀ ତଥା ପ୍ରଶାସିକା ମମତା ରାଣୀ ନାୟକ। ଏହି ସିଡିର ଲୋକାର୍ପଣ କରିଛନ୍ତି ପୂର୍ବତନ ସାଂସଦ ତଥାଗତ ଶତପଥୀ।